ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ପାଳନ ହୋଇଛି ଦଳର 27ତମ ପ୍ରତିଷ୍ଠା ଦିବସ। ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ପିପିଲି ଡେଲାଙ୍ଗର ଶତାଧିକ ଯୁବ, ଛାତ୍ର, ମହିଳାଙ୍କ ସମେତ ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ପୁନର୍ବାର ବିଜେଡି ସରକାର ଗଠନ କରିବା ସହ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ସମ୍ପର୍କରେ ଅତିଥିମାନେ ନିଜର ମତ ରଖିଥିଲେ। ଅଞ୍ଚଳର ବିକାଶ ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ବିଧାୟକ। ଶେଷରେ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ ପୁରୀ ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ଗୋଟେ ସଭାର କାର୍ଯ୍ୟକ୍ରମ ଥିଲା। ଏହି ସଭାରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ ଏବଂ ବିଜୁ ଜନତା ଦଳର ପରିବାରର ମୁରବୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଆମ ଦଳକୁ ଆହୁରି କେମିତି ସଶକ୍ତ କରିବା ଏବଂ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେମିତି ଷଷ୍ଠ ଥର ଭାବରେ ଦାୟିତ୍ୱ ଦେବା, ତାଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଯେମିତି ସେ କାମରେ ସାରା ଦେଶରେ ନମ୍ବର ୱାନ୍, ସେମିତି ସବୁଠୁ ଅଧିକା ସମୟ କାର୍ଯ୍ୟରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ହେବେ, ସେଇ ଲକ୍ଷ୍ୟରେ ଆଜି ଆମେ ସମସ୍ତେ ଏକଜୁଟ ହେଇକି ଏକା ସ୍ୱରରେ ସମସ୍ତେ ନିଷ୍ପତ୍ତି କରିଛୁ। ଏବଂ ଆଶା ଏବଂ ବିଶ୍ୱାସ ଅଛି, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ରୂପେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଦାୟିତ୍ୱ ନେବେ ଏବଂ ଯେଉଁ ବିକାଶର ରଥ ଆଗକୁ ବଢ଼ି ଚାଲିଛି, ନିଶ୍ଚିତ ରୂପେ ସେ ବିକାଶର ରଥ ଆହୁରି ଆଗକୁ ଯିବ।
ପିପିଲି ଡେଲାଙ୍ଗର ବିକାଶକୁ କେମିତି ଦେଖୁଛନ୍ତି ଏବଂ କ'ଣ ଆଜିର ଦିନ?
ଦେଖନ୍ତୁ, ଆପଣ ଜାଣନ୍ତି, ଗୋଟେ ପରିସ୍ଥିତିରେ ମୁଁ ରାଜନୀତିକୁ ଆସିଥିଲି। 2 ବର୍ଷ ଧରି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦରେ, ସହଯୋଗରେ ବିଧାୟକ ଭାବରେ ଦାୟିତ୍ୱ ନେଇଛି। ମୁଁ ସଦାବେଳେ କହି ରହିଛି, ମୁଁ ବିଧାୟକ ଭାବରେ ଦାୟିତ୍ୱ ନେଇଛି, କିନ୍ତୁ ମୋର କାମ ହେଲା ଗୋଟେ ସେବକର। ସେବକର କର୍ତ୍ତବ୍ୟ ହିସାବରେ ମୁଁ ସବୁବେଳେ ଚେଷ୍ଟା କରିଛି ଅଞ୍ଚଳର ବିକାଶ କରିବା ଏବଂ ଯେଉଁ ଜନସାଧାରଣ ରହିଛନ୍ତି, ଯାହା ଯଦି କାହାର ବ୍ୟକ୍ତିଗତ ସମସ୍ୟା ଅଛି, ଅଞ୍ଚଳର ଗାଁର ସମସ୍ୟା ଅଛି, ସାହିର ସମସ୍ୟା ଅଛି, ପଞ୍ଚାୟତର ସମସ୍ୟା ଅଛି, ତାକୁ କେମିତି ଠିକ୍ ଭାବରେ ସମୟ ଭିତରେ ସମାଧାନ କରିପାରିବା, ସେଇ ଦିଗରେ ଆମେ ସମସ୍ତେ, ଖାଲି ମୁଁ ନୁହେଁ, ଆମେ ଯେଉଁମାନେ ବି ଲୋକଙ୍କର ଭୋଟ ଜରିଆରେ ନିର୍ବାଚିତ ହୋଇକି ଦାୟିତ୍ୱ ରହିଛୁ, ଲୋକପ୍ରତିନିଧି ହୋଇଛୁ, ଆମର କର୍ତ୍ତବ୍ୟ ରହିଛି ସେଇ ସେବକ ହିସାବରେ ଦାୟିତ୍ୱ ନେବା। ଏବଂ ସେଇ ଶପଥ ମଧ୍ୟ ଆଜି ଆମେ ସମସ୍ତେ ନେଇଛୁ, ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛୁ, ସେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, କାଉନସିଲର ହୁଅନ୍ତୁ କି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଠୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, କି ଆମର ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମେ କେମିତି ଅଞ୍ଚଳର ବିକାଶକୁ ଆଖି ଆଗରେ ରଖିକି କାର୍ଯ୍ୟ କରିବା ଏବଂ ବିଜୁ ଜନତା ଦଳର ଡେଲାଙ୍ଗ ପିପିଲି ମାଟିରେ ସଂଗଠନକୁ ଆହୁରି ମଜବୁତ କରିବା। କାହିଁକିନା ଏଇ ସ୍ୱାଭିମାନୀ ମାଟି କଥା କମ୍, କାମକୁ ବେଶୀ ବିଶ୍ୱାସ କରେ ଏବଂ ଆମର କାମ କରିବା ପ୍ରଥମ ଏବଂ ଶେଷ ଲକ୍ଷ୍ୟ।